ହିମାଚଳ ପ୍ରଦେଶ ରାଜ୍ୟସଭା ନିର୍ବାଚନରେ ହେଲା କି କ୍ରସ୍ ଭୋଟିଂ? ସଂଖ୍ୟା ଗରିଷ୍ଠତା ସତ୍ତ୍ବେ ପରାଜିତ ହେଲେ କଂଗ୍ରେସ ପ୍ରାର୍ଥୀ ଅଭିଷେକ ମନୁ ସିଂହଭି। ବିଜୟୀ ହେଲେ ବିଜେପି ରାଜ୍ୟସଭା ପ୍ରାର୍ଥୀ ହର୍ଷ ମହାଜନ। ମୋଟ ୬୮ ଆସନ ବିଶିଷ୍ଟ ବିଧାନସଭାରେ କଂଗ୍ରେସର ୪୦ ବିଧାୟକ ଥିଲେ ମଧ୍ୟ ଉଭୟ ପ୍ରାର୍ଥୀଙ୍କୁ ୩୪-୩୪ଟି ଭୋଟ୍ ମିଳିଛି। ଏହାପରେ ଟସ୍ ଦ୍ୱାରା ବିଜେପି ପ୍ରାର୍ଥୀଙ୍କୁ ବିଜୟୀ ହୋଇଛନ୍ତି। ତେଣୁ କଂଗ୍ରେସର ୬ଟି ଭୋଟ କ୍ରସିଂ ଭୋଟିଂ ହୋଇଥିବା ସନ୍ଦେହ କରାଯାଉଛି। ତେଣେ କଂଗ୍ରେସର ୫ରୁ ୬ ଜଣ ବିଧାୟକଙ୍କୁ ସିଆରପିଏଫ୍ ଓ ହରିୟାଣା ପୁଲିସ ହରିୟାଣାକୁ ଉଠାଇ ନେଇଥିବା ଅଭିଯୋଗ କରିଛନ୍ତି ମୁଖ୍ୟମନ୍ତ୍ରୀ ସୁଖବିନ୍ଦର ସିଂ ସୁଖୁ। ସେପଟେ ବିଜେପି କହିଛି ଯେ ହିମାଚଳ ପ୍ରଦେଶରେ ସୁଖବିନ୍ଦର ସୁଖୁଙ୍କ ନେତୃତ୍ୱାଧୀନ କଂଗ୍ରେସ ସରକାର ଆସ୍ଥା ହରାଇ ସାରିଛି। ୪ କଂଗ୍ରେସ ବିଧାୟକ ଏବଂ ସୁଖୁ ସରକାରକୁ ସମର୍ଥନ କରୁଥିବା ୨ ସ୍ୱାଧୀନ ବିଧାୟକ ଏବେ ସେମାନଙ୍କ ସପକ୍ଷରେ ନଥିବା ଅଭିଯୋଗ ଆଣିବା ସହିତ ଆସନ୍ତା ଗୁରୁବାର ବିଜେପି ହିମାଚଳ ବିଧାନସଭାରେ ଅନାସ୍ଥା ପ୍ରସ୍ତାବ ଆଣିବ ବୋଲି କହିଛି। ବିରୋଧୀ ଦଳ ନେତା ଜୟରାମ ଠାକୁର ଆଜି ସକାଳେ ରାଜ୍ୟପାଳଙ୍କୁ ଭେଟିବେ ବୋଲି ମଧ୍ୟ ଖବର ଆସୁଛି। ସେପଟେ ଉତ୍ତରପ୍ରଦେଶରେ ୧୦ଟି ସିଟ୍ରୁ ବିଜେପି ୮ଟି ଏବଂ ସମାଜବାଦୀ ପାର୍ଟି ୨ଟିରେ ବିଜୟୀ ହୋଇଛି। ଏହାପରେ ବିଜେପି ଶିବିରରେ ଉତ୍ସବମୁଖର ପରିବେଶ ସୃଷ୍ଟି ହୋଇଛି। ୧୦ଟି ଆସନ ପାଇଁ ସେଠାରେ ୧୧ ଜଣ ପ୍ରତିଦ୍ୱନ୍ଦ୍ୱୀ ଥିବାବେଳେ ସାପା ବା ସମାଜବାଦୀ ପାର୍ଟି ୩ ଜଣ ପ୍ରାର୍ଥୀ ଦେଇଥିଲା। ୟୁପିରେ ବି କଂଗ୍ରେସ ଓ ସାପା ବିଧାୟକ କ୍ରସ୍ ଭୋଟିଂ କରିଥିବା କୁହାଯାଇଛି। ତେଣେ କର୍ଣ୍ଣାଟକରେ କଂଗ୍ରେସକୁ ୩ ଓ ବିଜେପିକୁ ଗୋଟିଏ ରାଜ୍ୟସଭା ସିଟ୍ ମିଳିଛି। ପରାଜିତ ହୋଇଛନ୍ତି ଜେଡିଏସ୍ ପ୍ରାର୍ଥୀ। ଅଧିକ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ବରିଷ୍ଠ ସାମ୍ବାଦିକ ଯତୀନ ଦାସ। ଦାସ, ପ୍ରଥମେ ଓଟିଭିକୁ ସ୍ୱାଗତ। ଇଏ ହୁଏତ ଓଲଟା ପଡ଼ିଗଲା କି କଂଗ୍ରେସ ପାଇଁ? କାହିଁକିନା କ୍ରସ୍ ଭୋଟିଂ ଚିନ୍ତା ସେମାନେ ହୁଏତ କଂଗ୍ରେସ ଭାବିନଥିଲା ଯେ କ୍ରସ୍ ଭୋଟିଂ ବିଶେଷ କରି ହିମାଚଳ ପ୍ରଦେଶରେ ହେବ ଏବଂ ଗୋଟିଏ ଜିତୁଥିବା ଆସନ ହାତରୁ ଚାଲିଯିବ।
ନମସ୍କାର। ନିଶ୍ଚିତ ଭାବରେ ଆପଣଙ୍କର ହିମାଚଳ ପ୍ରଦେଶର ଯୋଉ ପଲିଟିକାଲ ଡେଭଲପମେଣ୍ଟ ବହୁତ ଇଣ୍ଟରେଷ୍ଟିଂ, କାରଣ କଂଗ୍ରେସ ସେଠି ମେଜରିଟି ଥାଇକି ତାଙ୍କ ଦଳରୁ କ୍ରସ୍ ଭୋଟିଂ କରିବା ରାଜ୍ୟସଭା ଇଲେକ୍ସନରେ ଗୋଟେ କଂଗ୍ରେସ ପାଇଁ ଗୋଟେ ବହୁତ ବଡ ଶିକ୍ଷା। ବର୍ତ୍ତମାନ ନିଶ୍ଚିତ ଭାବରେ ସେଠି ଗୋଟେ ଜିନିଷ ତ ସ୍ପଷ୍ଟ ହେଇଛି ଯେ ଆପଣଙ୍କର କଂଗ୍ରେସ ଭିତରେ ତାଙ୍କର ଯୋଉ ଅସନ୍ତୋଷ ରହିଛି ଲିଡରସିପକୁ ନେଇକି, ଅତୀତରେ ମାନେ ଆମେ ଦେଖିଛେ ତାଙ୍କ ଭିତରେ ଅସନ୍ତୋଷ ରହିଛି ଏବଂ ସେଠିକାର ବର୍ତ୍ତମାନ ୟା ପରେ ସେଠିକାର ମୁଖ୍ୟମନ୍ତ୍ରୀଙ୍କୁ ଚେଞ୍ଜ କରିବା ପାଇଁ କଂଗ୍ରେସର ଭିତରୁ ଡିମାଣ୍ଡ ହେଇପାରେ ଏବଂ ଅନ୍ୟପକ୍ଷରେ ଭାରତୀୟ ଜନତା ପାର୍ଟି ମାନେ ଏଇ ଇଲେକ୍ସନ ପରେ ନିଶ୍ଚିତ ଭାବରେ ଉତ୍ସାହିତ ହେଇପାରନ୍ତି ଏବଂ ଯେହେତୁ ମାନେ ସରକାର ମାନେ ତାଙ୍କ ନିଜର ମେଜରିଟି ୟା ଦ୍ୱାରା ଥ୍ରେଟ୍ ରେ ଅଛି, ତେଣୁ ସେମାନେ ଅନାସ୍ଥା ପ୍ରସ୍ତାବ ମଧ୍ୟ ଆଣିପାରନ୍ତି। ତେଣୁ ନିଶ୍ଚିତ ଭାବରେ କଂଗ୍ରେସ ପାଇଁ ଏଇଟା ଗୋଟେ ବହୁତ ବଡ ସେଟବ୍ୟାକ୍ ବୋଲି ଆପଣ କହିପାରିବେ।
ଶ୍ରୀଯୁକ୍ତ ଦାସ, ୪ ଜଣ କଂଗ୍ରେସ ବିଧାୟକ ଏବଂ ୨ ଜଣ ସ୍ୱାଧୀନ ବିଧାୟକ ଯାହା କୁହାଯାଉଥିଲା, ଯେଉଁମାନେ ସମର୍ଥନ ଜଣାଉଥିଲେ କଂଗ୍ରେସ ସରକାରକୁ, ସେମାନେ ମଧ୍ୟ ଯୋଉ କ୍ରସ୍ ଭୋଟିଂ କରୁଥିବା ଯାହାକୁ କୁହାଯାଉଛି, ହୁଏତ ଏଇ ଯୋଉ ଅନାସ୍ଥା ପ୍ରସ୍ତାବ ଆସିବ ଏଥିରେ କିଛି ପରିବର୍ତ୍ତନ ଆପଣ ଦେଖୁଛନ୍ତି କି? କାହିଁକିନା ଇଏ ତ ସଂକେତ ହିଁ ସେ ଆଡ଼କୁ ଦଉଛି।
କଥା ହଉଛି ଯେ ଲୋକସଭା ଆପଣଙ୍କର ଯୋଉ ଜେନେରାଲ ଇଲେକ୍ସନ ପୂର୍ବରୁ ଏଭଳି ଏକ ଡେଭଲପମେଣ୍ଟ ନିଶ୍ଚିତ ଭାବରେ କଂଗ୍ରେସ ତାକୁ କିଭଳି ଭାବରେ ମ୍ୟାନେଜ କରିବା ପାଇଁ ଚେଷ୍ଟା କରୁଛି ସେଇଟା ହିଁ ଦେଖିବାର କଥା। କଂଗ୍ରେସ ଭିତରେ ମଧ୍ୟ ନେତୃତ୍ୱ ପରିବର୍ତ୍ତନର ସେଠି ହିମାଚଳରେ ଇନସାଇଡ ଡିମାଣ୍ଡ ଆସିପାରେ। ଆପଣ ଜାଣିଛନ୍ତି ଯୋଉ କ୍ୟାଣ୍ଡିଡେଟ ଜିତିଛନ୍ତି ସିଏ ଆଗରୁ ମାନେ ଆପଣଙ୍କର ମାନେ ସେ କଂଗ୍ରେସରେ ହିଁ ଥିଲେ, କଂଗ୍ରେସର ଜଣେ ସିନିୟର ଲିଡର୍ସ ଆଗରୁ। ତେଣୁ ତାଙ୍କ ପଛରେ କଂଗ୍ରେସର ମାନେ ଯୋଉ ଏମଏଲଏ ଅଛନ୍ତି ସେମାନଙ୍କର ୱିକନେସ ରହିଥିବାଟା ସ୍ୱାଭାବିକ। ତେଣୁ କଂଗ୍ରେସ ଗୋଟେ ସେଠି ବିଭାଜନ ଆଡକୁ ଯାଉଛି କି ସେଇଟା ହିଁ ଦେଖିବା କଥା ଏବଂ କଂଗ୍ରେସ ତାକୁ ଯଦି କିଭଳି ଭାବରେ ହ୍ୟାଣ୍ଡେଲ କରୁଛି, ମାନେ ଯଦି ସକ୍ସେସଫୁଲି ସେମାନେ ହ୍ୟାଣ୍ଡେଲ କରିପାରନ୍ତି ସେଇଟା ମଧ୍ୟ ଦେଖିବାର ଅଛି।
ଓକେ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଯତୀନ ଦାସ, ବରିଷ୍ଠ ସାମ୍ବାଦିକ, ଆମ ସହିତ ଅଧିକ ଆଲୋଚନା କରୁଥିଲେ।